ଆସ୍ଥା ଭୋଟରେ ବିଜୟୀ ହୋଇଛନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ତାଙ୍କୁ 45 ବିଧାୟକଙ୍କ ସମର୍ଥନ ମିଳିଛି। 81 ଆସନ ବିଶିଷ୍ଟ ବିଧାନସଭାରେ ଏବେ 76 ଜଣ ବିଧାୟକ ଅଛନ୍ତି। କାରଣ କିଛି ବିଧାୟକ ସାଂସଦ ଭାବେ ନିର୍ବାଚିତ ହୋଇଥିବାରୁ ମ୍ୟାଜିକ୍ ନମ୍ବର 39କୁ ଖସି ଆସିଛି। ସରକାରୀ ମେଣ୍ଟରେ ଜେଏମ୍ଏମ୍ର 27, କଂଗ୍ରେସର 17 ଓ ଆରଜେଡିର ଜଣେ ବିଧାୟକ ଅଛନ୍ତି। ବିଜେପିର 30 ଜଣ ବିଧାୟକ ଅଛନ୍ତି। ସାଧାରଣ ନିର୍ବାଚନର ଜାନୁଆରୀ 31ରେ ଠିକ୍ ଆଗରୁ ଏକ ଜମି ଦୁର୍ନୀତିରେ ହେମନ୍ତ ସୋରେନଙ୍କୁ ଗିରଫ କରିଥିଲା ଇଡି। ତେଣୁ ସେ ଇସ୍ତଫା ଦେବାକୁ ବାଧ୍ୟ ହୋଇଥିଲେ। ସୋରେନ ପରିବାର ବିଶ୍ୱସ୍ତ ଚମ୍ପେଇ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ନିର୍ବାଚନ ସରିବା ପରେ ଝାଡ଼ଖଣ୍ଡ ହାଇକୋର୍ଟ ଜାମିନ ଦେବାରୁ ଜୁନ୍ 28ରେ ହେମନ୍ତ ସୋରେନ ଜେଲରୁ ମୁକୁଳିଥିଲେ। ଜମି କାରବାରରେ ତାଙ୍କର ସିଧାସଳଖ ସମ୍ପୃକ୍ତି ନାହିଁ ବୋଲି କହିଥିଲେ ହାଇକୋର୍ଟ। ଏହାପରେ ଜୁଲାଇ 4ରେ ପୁଣି ମୁଖ୍ୟମନ୍ତ୍ରୀ ପଦକୁ ଫେରିଥିଲେ ହେମନ୍ତ ସୋରେନ। କିଛିଦିନ ପରେ ନିଜ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିପାରନ୍ତି ହେମନ୍ତ ସୋରେନ।